ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଫେବୃଆରୀ 14ରେ ପଡ଼ୁଛି ସରସ୍ଵତୀ ପୂଜା ବା ଶ୍ରୀ ପଞ୍ଚମୀ। ତେବେ ଦର୍ଶକ ବନ୍ଧୁ, ଏହି ଶ୍ରୀ ପଞ୍ଚମୀରେ ପିଲାମାନଙ୍କ ଦ୍ୱାରା ନିହାତି ଭାବରେ କରନ୍ତୁ ଏହି ସବୁ କାର୍ଯ୍ୟ, ଯାହାକି ଜୀବନ ସାରା ରହିବ ଜ୍ଞାନ ଦେବୀ ମା ସରସ୍ୱତୀଙ୍କ କୃପା। ଏବଂ ଏହିସବୁ କାର୍ଯ୍ୟ ନୀତି ନିୟମରେ କରିବା ଦ୍ୱାରା ଆପଣମାନଙ୍କ ପିଲା ମୂର୍ଖରୁ ହେବେ ପଣ୍ଡିତ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ନିଜ ପିଲାଙ୍କ ଦ୍ୱାରା ରୀତିନୀତିରେ ମା ସରସ୍ୱତୀଙ୍କୁ ଏହିଭଳି ଭାବରେ ପୂଜା କରନ୍ତି, ତେବେ ଆପଣଙ୍କ ପିଲା ଯାହାକି ମୂର୍ଖରୁ ବିଜ୍ଞାନ ବନିବ ଏବଂ ସମସ୍ତ ବିଦ୍ୟାରେ ଅତ୍ୟନ୍ତ ସଫଳ ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଏହି ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଏବଂ ସେହିପରି ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ମା ସରସ୍ୱତୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଏହି ମାଘ ମାସଟି ଗୋଟିଏ ଧାର୍ମିକ ମାସ। ଏହି ମାସରେ ବିଶେଷ ଭାବରେ ଅନେକ ପୂଜା ପର୍ବ ପଡ଼ିଥାଏ। ସେଥିମଧ୍ୟରୁ ଗୋଟିଏ ହେଉଛି ସରସ୍ଵତୀ ପୂଜା, ଯାହାକି ଫେବୃଆରୀ 14 ତାରିଖ ଦିନ ଶ୍ରୀ ପଞ୍ଚମୀ ବା ବସନ୍ତ ପଞ୍ଚମୀ ରୂପରେ ପାଳନ କରାଯିବ। ଏହି ଦିନ ମା ସରସ୍ୱତୀଙ୍କୁ ସୃଷ୍ଟିକର୍ତ୍ତା ବ୍ରହ୍ମା ସୃଷ୍ଟି କରିଥିଲେ। ମା ସରସ୍ୱତୀଙ୍କ କୃପାରୁ ବ୍ୟକ୍ତିଙ୍କର ଜ୍ଞାନ, ବାଣୀ, କଳା ବା ପ୍ରାପ୍ତି କରିଥାନ୍ତି। ଯାହାକି ଦର୍ଶକ ବନ୍ଧୁ, ମାନ୍ୟତା ରହିଛି ଯେ ଯେଉଁମାନଙ୍କ ଉପରେ ମା ସରସ୍ୱତୀଙ୍କ କୃପା ଥାଏ, ସେମାନଙ୍କର କଳା, ସଙ୍ଗୀତ ଓ ଶିକ୍ଷା କ୍ଷେତ୍ରରେ ଅଦ୍ଭୁତ ଫଳାଫଳ ଲାଭ କରିଥାନ୍ତି। ଯାହାକି ଶାସ୍ତ୍ର ଅନୁସାରେ ବସନ୍ତ ପଞ୍ଚମୀ ଦିନ ବିଶେଷ ଭାବରେ ପିଲାମାନଙ୍କ ଦ୍ୱାରା କିଛିଟା କାର୍ଯ୍ୟ କରିବା ଜରୁରୀ, ଯାହାଦ୍ୱାରା କି କ୍ୟାରିୟରରେ ସଫଳତା ପ୍ରାପ୍ତି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଯେଉଁ ପିଲାମାନଙ୍କର ପାଠପଢ଼ାରେ ମନ ଲାଗୁନଥାଏ, ବାରମ୍ବାର ମନ ବିଚଳିତ ଲାଗୁଥାଏ, ଧ୍ୟାନ ବାରମ୍ବାର ଏପଟ ସେପଟ ହୋଇଥାଏ, ତେବେ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ସେହି ପିଲାଙ୍କ ଦ୍ୱାରା ମା ସରସ୍ୱତୀଙ୍କୁ ପୂଜା କରନ୍ତୁ। ଏବଂ ମା ସରସ୍ୱତୀଙ୍କୁ ପୂଜା କରୁଥିବା ସମୟରେ ପିଲାଙ୍କ ହାତରେ ହଳଦିଆ ଫୁଲ ଦିଅନ୍ତୁ ଏବଂ ହଳଦିଆ ଫଳ ମଧ୍ୟ ମା ସରସ୍ୱତୀଙ୍କୁ ଅର୍ପଣ କରନ୍ତୁ। ଏବଂ ସେହିପରି ମା ସରସ୍ୱତୀଙ୍କୁ ପୂଜା କରୁଥିବା ସମୟରେ ହଳଦିଆ ଖେଚୁଡ଼ି ମାଙ୍କ ପାଖରେ ଭୋଗ ଲଗାନ୍ତୁ ବା ଅର୍ପଣ କରନ୍ତୁ। ମାନ୍ୟତା ରହିଛି ଯେ ଏହା କରିବା ଦ୍ୱାରା ମା ସରସ୍ୱତୀ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି ଏବଂ ପିଲାମାନଙ୍କର ବୌଦ୍ଧିକ ବିକାଶ ହୋଇଥାଏ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ପିଲାମାନଙ୍କର ନିଜର ଲକ୍ଷ୍ୟ ପ୍ରାପ୍ତି କରିବା ପାଇଁ ଏକାଗ୍ରତା ସହିତ କାର୍ଯ୍ୟ କରିବା ଅତ୍ୟନ୍ତ ଜରୁରୀ। ତେଣୁ ମା ସରସ୍ୱତୀଙ୍କର ଗୋଟିଏ ଫଟୋକୁ ନିଜର ପିଲାର ପଢ଼ା ଟେବୁଲରେ ବା ନିଜର ପଢ଼ା ଗୃହରେ ନିଶ୍ଚିତ ଭାବରେ ରଖନ୍ତୁ। ଏହାଦ୍ୱାରା ପିଲାଙ୍କର ଏକାଗ୍ରତା ବଢ଼ିଥାଏ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ପିଲାମାନଙ୍କର କଥା କହିବାର କିଛି ଅସୁବିଧା ହୋଇଥାଏ କିମ୍ବା ଶିକ୍ଷା ଗ୍ରହଣ କରିସାରିବା ପରେ ଲେଖି ନ ପାରୁଥାନ୍ତି, ତେବେ ମନେ ରଖନ୍ତୁ, ରୂପାର ଏକ କଲମକୁ ଆଣନ୍ତୁ ଏବଂ ମହୁରେ ବୁଡ଼ାଇ ପିଲାର ଜିଭରେ ଓମ୍ ଲେଖନ୍ତୁ। ମାନ୍ୟତା ରହିଛି ଯେ ଏହା କରିବା ଦ୍ୱାରା ଲେଖିବାରେ ରହିଥିବା ସମସ୍ୟା ଦୂର ହୋଇଥାଏ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ଛାତ୍ରଛାତ୍ରୀମାନଙ୍କର ଶିକ୍ଷା ପ୍ରାପ୍ତି କରିବାରେ ଅସୁବିଧା ହୋଇଥାଏ, ସେମାନେ ସରସ୍ୱତୀ ପୂଜାରେ ମାଙ୍କୁ ଧଳା ଚନ୍ଦନ ଅର୍ପଣ କରନ୍ତୁ ଏବଂ ଓମ୍ ଇଂ ସରସ୍ୱତୀ ନମଃ ମନ୍ତ୍ରକୁ 108 ଥର ଜପ କରନ୍ତୁ। ନିଶ୍ଚିତ ଭାବରେ କ୍ୟାରିୟରରେ ଅସ୍ମରଣୀୟ ସଫଳତା ମିଳିବ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ପିଲାମାନଙ୍କର ବିଦ୍ୟାରେ ବିଲକୁଲ ବି ମନ ଲାଗୁନି କିମ୍ବା ଯେତେ ପଢ଼ୁଥିଲେ ବି ମନ ରହେ ନାହିଁ, ସେହି ପିଲାମାନଙ୍କୁ ଆପଣମାନେ ନିଶ୍ଚିତ ଭାବରେ ଏହି ଉପାୟଟିକୁ କରାନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ସରସ୍ଵତୀ ପୂଜା ଦିନ ଆପଣମାନେ 108 ଗୁନ୍ଥା ଯାଇଥିବା ରୁଦ୍ରାକ୍ଷ ମାଳ ଆଣନ୍ତୁ ଏବଂ ସେହି ରୁଦ୍ରାକ୍ଷ ମାଳକୁ ମା ସରସ୍ୱତୀଙ୍କୁ ଅର୍ପଣ କରନ୍ତୁ ଏବଂ ପୂଜା ସମୟରେ ମା ସରସ୍ୱତୀଙ୍କୁ ଛୁଆନ୍ତୁ, ଯାହାକି ଏହା କରିବା ଦ୍ୱାରା ସେହି 108 ରୁଦ୍ରାକ୍ଷ ସିଦ୍ଧି ହୋଇଥାଏ ଏବଂ ମା ସରସ୍ୱତୀଙ୍କର କୃପା ପ୍ରାପ୍ତି ହୋଇଥାଏ। ଏବଂ ଏହି 108ର ରୁଦ୍ରାକ୍ଷକୁ ଆଣିକି ନିଜର ପିଲାର ପାଠ ଘରେ ରଖନ୍ତୁ ଏବଂ ପ୍ରତ୍ୟେକ ଦିନ ପାଠ ପଢ଼ୁଥିବା ପୂର୍ବରୁ ଆପଣମାନେ 108 ଥର ମା ସରସ୍ୱତୀଙ୍କ ନାମକୁ ସ୍ମରଣ କରାନ୍ତୁ। ଏହା କରିବା ଦ୍ୱାରା ଆପଣମାନଙ୍କ ପିଲାର ସ୍ମରଣ ଶକ୍ତି ବହୁତ ବୃଦ୍ଧି ହୋଇଥାଏ ଏବଂ ଯେକୌଣସି ବିଦ୍ୟା ଲାଭ କରିବେ, ଅତ୍ୟନ୍ତ ମନ ରହିଥାଏ। ତେବେ ଦର୍ଶକ ବନ୍ଧୁ, ଏହି ଉପାୟଟି ଆପଣମାନେ ସରସ୍ଵତୀ ପୂଜା ଦିନ ନିଶ୍ଚିତ ଭାବରେ କରନ୍ତୁ। ଦେଖିବେ, ଆପଣମାନଙ୍କ ପିଲା ଯେତେ ବି ମୂର୍ଖ ହେଇଥାଉ କିମ୍ବା କିଛି ପାଠ ମନ ରଖିନଥାଉ, ଦେଖିବେ ସେହି ପିଲା ଆପଣମାନଙ୍କର ମୂର୍ଖରୁ ପଣ୍ଡିତ ହେବ ଏବଂ ଅତ୍ୟନ୍ତ ବିଜ୍ଞାନ ହେବ, ଯାହାକି ସ୍ମରଣ ଶକ୍ତି ଏତେ ମାତ୍ରାରେ ବୃଦ୍ଧି ହେବ, ଯାହାକି ଆପଣମାନେ କେବେ ବି ବିଶ୍ୱାସ କରିବେନି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଏହି ସରସ୍ଵତୀ ପୂଜା ଦିନ 108 ରୁଦ୍ରାକ୍ଷର ମାଳଟି ନିଶ୍ଚିତ ଭାବରେ ଆଣିକି ମା ସରସ୍ୱତୀଙ୍କୁ ଯାହାକି ସମର୍ପଣ କରିକି ନିଜର ପିଲାଙ୍କ ପାଖରେ ରଖନ୍ତୁ ଏବଂ ପ୍ରତ୍ୟେକ ଦିନ ପିଲାମାନଙ୍କୁ ପାଠ ପଢ଼ାଇବା ପୂର୍ବରୁ ଆପଣମାନେ 108 ଥର ମାଆଙ୍କ ନାମ ନେଇକି ସ୍ମରଣ କରାନ୍ତୁ। ଦେଖିବେ, ଏହା କରିବା ଦ୍ୱାରା ଆପଣଙ୍କର ମୂର୍ଖ ପିଲା ବି ଯାହାକି ପଣ୍ଡିତ ହେବେ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ମା ସରସ୍ୱତୀଙ୍କର ହେଉଛି ହଳଦିଆ ରଙ୍ଗ ଅତ୍ୟନ୍ତ ପ୍ରିୟ ଏବଂ ହଳଦିଆ ରଙ୍ଗ ହେଉଛି ଶୁଭର ପ୍ରତୀକ। ତେବେ ଦର୍ଶକ ବନ୍ଧୁ, ମା ସରସ୍ୱତୀଙ୍କୁ ପୂଜା କରୁଥିବା ସମୟରେ ହଳଦିଆ ବସ୍ତ୍ର ଧାରଣ କରନ୍ତୁ, ଯାହାକି ମା ସରସ୍ୱତୀ ଅତ୍ୟନ୍ତ ପ୍ରସନ୍ନ ହେବେ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଏହି ସରସ୍ଵତୀ ପୂଜା ଦିନ ଆପଣମାନେ ଯଦି କୌଣସି ଗରିବ ଛୁଆଙ୍କୁ କିଛି ବହି ଖାତା କିମ୍ବା କଲମ ଦାନ କରନ୍ତି, ତାହା ବି ମଧ୍ୟ ମା ସରସ୍ୱତୀ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି ଏବଂ ମା ସରସ୍ୱତୀଙ୍କ କୃପା ପ୍ରାପ୍ତି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏହି ସବୁ କାର୍ଯ୍ୟ ଆପଣମାନେ ନିଶ୍ଚିତ ଭାବରେ ଏହି ସରସ୍ଵତୀ ପୂଜା ଦିନ ନିଶ୍ଚିତ ଭାବରେ କରନ୍ତୁ। ଦେଖିବେ, ମା ସରସ୍ୱତୀଙ୍କ କୃପା ପ୍ରାପ୍ତି ହେବ ଏବଂ ମୂର୍ଖ ପିଲା ବି ପଣ୍ଡିତ ବନିବେ, ଯାହାକି ଏହିସବୁ କାର୍ଯ୍ୟ କରିବା ଦ୍ୱାରା ମା ସରସ୍ୱତୀ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି ଏବଂ ବିଦ୍ୟାଦାତ୍ରୀ, ବୁଦ୍ଧିଦାତ୍ରୀ ଏବଂ କଳାଦାତ୍ରୀ ମାଆଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ନିଶ୍ଚିତ ଭାବରେ ଏହି ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରା ସେୟାର କରନ୍ତୁ। ଏବଂ ସେହିପରି ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟ ବକ୍ସରେ ଜୟ ମା ସରସ୍ୱତୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।